ଶୀତଦିନ ଆରମ୍ଭ ହେଲା ପରେ ତ୍ୱଚାକୁ ନେଇ ଚିନ୍ତା ସମସ୍ତଙ୍କର ବଢ଼ିଯାଏ। ଏହି ସମୟରେ ଜଳବାୟୁ ଶୁଷ୍କ ରହିବା କାରଣରୁ ଏହାର ସିଧାସଳଖ ପ୍ରଭାବ ଆମର ତ୍ୱଚା ଉପରେ ପଡ଼େ। ଶୀତଦିନେ ତ୍ୱଚା ଶୁଷ୍କ ହେବା କାରଣରୁ ସମସ୍ତେ ଚିନ୍ତିତ ଥାନ୍ତି, ସ୍କିନ୍ କେୟାର କେମିତି ନେବେ। ତେବେ ଆପଣଙ୍କୁ ଆମେ ଏମିତି ଏକ ଘରୋଇ ଉପଚାର କଥା କହିବୁ, ଯାହାକୁ ଆପଣ ବି ନିଜର ନିତ୍ୟ ବ୍ୟବହାର କରୁଛନ୍ତି। ତେବେ ଆସନ୍ତୁ ଜାଣିବା ତ୍ୱଚାର କେମିତି କେୟାର ନେବା ଆଉ ଖାସ୍ କରି ତ୍ୱଚା କେମିତି ଶୀତଦିନେ ସଫ୍ଟ ରହିବ। ଅନେକ ଜଣ ଏହି ସମୟରେ ନିଜ ସ୍କିନ୍କୁ ମଇଶ୍ଚରାଇଜର ଓ ହେଲ୍ଦି ରଖିବା ପାଇଁ ମହଙ୍ଗା କ୍ରିମ୍ ସବୁ ବ୍ୟବହାର କରିଥାନ୍ତି, କିନ୍ତୁ ଏଥିରେ ଖର୍ଚ୍ଚକୁ ଦେଖି ସଠିକ୍ ରେଜଲ୍ଟ ମିଳିନଥାଏ। ଏହି ପରିସ୍ଥିତିରେ ଆପଣ ନଡ଼ିଆ ତେଲକୁ ଆପଣାଇ ପାରିବେ। ଏହା ଶୀତ ଦିନରେ ସ୍କିନ୍କୁ ଭରପୁର ମାତ୍ରାରେ ପୋଷଣ ଦେଇଥାଏ। ଏହାର ନିୟମିତ ବ୍ୟବହାର ଦ୍ୱାରା ଚେହେରାରୁ ଦାଗ ଆଦି ସମସ୍ୟାକୁ ଦୂର କରିଥାଏ। ଶୀତ ଦିନରେ ନଡ଼ିଆ ତେଲର ବ୍ୟବହାର ଦ୍ୱାରା ସ୍କିନ୍ ହେଲ୍ଦି ହୋଇଥାଏ। ସ୍କିନ୍ ମଧ୍ୟରେ ମଏଶ୍ଚରକୁ ଲକ୍ କରି ଏହାକୁ ଗ୍ଲୋଇଂ କରାଇଥାଏ। ଏହାଦ୍ୱାରା ଡ୍ରାଇନେସ୍ ମଧ୍ୟ କମିଯାଏ। ସାଧାରଣତଃ ବୟସ ବଢ଼ିବା ସହ ତ୍ୱଚାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ନଡ଼ିଆ ତେଲ ବେଶ ଉପକାରୀ ହୋଇଥାଏ। ଏହା ସ୍କିନ୍ କୋଲେଜନର ଉତ୍ପାଦକ ବଢ଼ାଇଥାଏ। ଏଥିରେ ଲୌରିକ୍ ଏସିଡ୍ ରହିଥିବାରୁ ଏହା ଲୁଜ୍ ସ୍କିନ୍କୁ ଟାଇଟ୍ କରିଥାଏ। ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ନଡ଼ିଆ ତେଲର କିଛି ଡ୍ରପ୍ ନେଇ ମୁହଁରେ ମାଲିସ କରନ୍ତୁ। ଏହା କରିବା ଦ୍ୱାରା ଦାଗ ଆଦି ସମସ୍ୟା ଦୂର ହୋଇଥାଏ। ସ୍କିନ୍ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ସନସ୍କ୍ରିନ୍ ଭଳି କାମ କରେ ଏହି ନଡ଼ିଆ ତେଲ। ଏଥିରେ SPF ଥିବା କାରଣରୁ ସୂର୍ଯ୍ୟଙ୍କ ହାନିକାରକ ପ୍ରଭାବରୁ ଏହା ବଞ୍ଚାଇଥାଏ। ତେଣୁ ପଜିଟିଭ୍ ରେଜଲ୍ଟ ପାଇବା ପାଇଁ ଏହି ଟିପ୍ସକୁ ନିୟମିତ ଆପଣାନ୍ତୁ। ଏହାର ବ୍ୟବହାର କେବଳ ଆପଣ ଚେହେରାରେ କରିବେ ତାହା ନୁହେଁ, ହାତ, ପାଦ ଏବଂ ଶରୀରରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ହାଡ଼ ଗଣ୍ଠିର ରୁକ୍ଷପଣକୁ ଦୂର କରିବାରେ ମଧ୍ୟ ନଡ଼ିଆ ତେଲ ଖୁବ୍ ଲାଭକାରୀ ହୋଇଥାଏ। ଶୀତଦିନେ କେଶ ଶୁଷ୍କ ହୋଇଯାଇଥାଏ। ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା ଚୁଟି ଗ୍ଲେଜ୍ କରିଥାଏ। ମୁଣ୍ଡ ଧୋଇବା ପୂର୍ବ ଦିନ ରାତିରେ ନଡ଼ିଆ ତେଲ ଲଗାଇ ଛାଡ଼ି ଦିଅନ୍ତୁ। ତା ପରଦିନ ମୁଣ୍ଡକୁ ଭଲ ଭାବରେ ସାମ୍ପୋରେ ଧୋଇ ଦିଅନ୍ତୁ। ଦେଖିବେ କେଶର ମୂଳ କେତେ ଶକ୍ତ ହେବ ଆଉ ଶୁଷ୍କ ଲାଗିବନି। ଶରୀର ବି ଶୁଷ୍କ ହୋଇଯାଇଥାଏ। ବାହାରୁ ଲୋସନ ଆଣି ଲଗାଇବା ଅପେକ୍ଷା ଘରୋଇ ଉପଚାର ଆପଣାଇବା ଜରୁରୀ। ନଡ଼ିଆ ତେଲ ଶରୀରର ସର୍ବୋତ୍ତମ ଲୋସନ। ଗାଧୋଇବା ପରେ ଆପଣ ନଡ଼ିଆ ତେଲକୁ ଆପଣ ଲୋସନ ଭାବେ ବ୍ୟବହାର କରନ୍ତୁ। ଶୋଇବା ପୂର୍ବରୁ ଓଠରେ ମଧ୍ୟ ଆପଣ ନଡ଼ିଆ ତେଲକୁ ଲଗାଇ ପାରିବେ। ଏହାକୁ ବ୍ୟବହାର କରନ୍ତୁ ଆଉ ଦେଖିବେ ନଡ଼ିଆ ତେଲ ବ୍ୟବହାର କରିବା ଦ୍ୱାରା କ'ଣ ଆପଣଙ୍କର ସ୍କିନ୍ର ଉନ୍ନତି ହେଉଛି, ଆପଣ ଜାଣିପାରିବେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।